କରୁଛି ଆର୍ ଏମ୍ ଓଡ଼ିଆ ନୂଆ କଥା। ଆଶା କରୁଛି ଭଗବାନଙ୍କ କୃପା ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଯାଇକି ଦେଖିଦିଅନ୍ତୁ। ଆଉ ଆଜି ହେଉଛି ଶୁକ୍ର, ଗୁରୁବାର ବୋଧେ, ଗୁରୁବାର। ତ ମୁଁ ଏବେ ବାହାରିଲିଣି ଅଫିସ୍ ଯିବା ପାଇଁ, ରେଡ଼ି ହେଇଗଲିଣି, ଖିଆ ପିଆ ସବୁ ସରିଲାଣି, ବ୍ୟାଗ୍ ଫ୍ୟାଗ୍ ବି ନେଇ ଆସିଛି। ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ରୋଡ଼ରେ ଭିଡ଼ିଓ ବନାଅ।
ଅଫିସରେ ପହଞ୍ଚିଛି ଆଉ ଏବେ ଟାଇମ୍ ହେଲାଣି 9:35। ଆଉ ମୁଁ ଆସିଲା ବେଳେ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଘରୁ ଆଜି ବାହାରିକି ଆଇଛି 4:45ରେ, ତ ଡେରି ହେଇଯାଇଥିଲା। ବାଟରେ ଆସିଲା ବେଳକୁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ବର୍ଷା ବି ଟିକେ ଟିକେ ଫୁରୁ ଫୁରୁ ହେଲା। ମୁଁ କହିଲି ଆଉ ଫୋନ୍ଟା କାଢ଼ିକି ଭିଡ଼ିଓ ବନାଟା ଠିକ୍ ହେବନି, ତ ପଳେଇ ଆସିଥିଲି। ଆଉ ଏବେ ତ ଗାଡ଼ି ଫାଡ଼ି ସବୁ ଗୋଟେ ପାର୍କିଂ କରିଦେଇଛି। ଆଉ ଭାଇ ଆମର ଆସୁଛନ୍ତି, ଆସିଲେ ଆମର ଅଫିସ୍ ଫିଟିବ, ଦେନ୍ ଭିତରକୁ ଯିବା। ଆଉ ଓକେ, ତ ଆଜି ଆଉ ଏତେ ବି କାଲି ଭଳିଆ କିଛି କାମ ନାହିଁ, କାଲି ସବୁ ସାରି ଦେଇଥିଲି। ଆଜି ଯାହା ନୂଆ ସବୁ କାମ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭିତରକୁ ଯାଏ, କ'ଣ କରିବା ଆଉ କାମ ଦାମ କେମିତି କ'ଣ ଅଛି ଦେଖେ, ଦେନ୍ ଦ୍ୱିପହର ଭିଡ଼ିଓ ବନେଇବା। ମୁଁ ଏବେ ବସିଛି ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 2:35। ତ ଆମର ସବୁ ପଳେଇଛନ୍ତି ଖାଇବା ପାଇଁକା। ମୁଁ ବି ଏବେ ଖିଆପିଆ କରିସାରିଲିଣି ସବୁ। ଆଉ ତ ଆଜି ଘରୁ ନେଇ ଆସିଥିଲି ରୁଟି ଆଉ ଆଳୁ ମସଲା ଟାଇପ୍ର କ'ଣ ଗୋଟେ କରିଥିଲା ବୋଧେ ତରକାରୀ। ତ ଖିଆପିଆ ସବୁ ସରିଲାଣି, ଖାଇ ପିଇକି ଏବେ ବସିଛି, ରେଷ୍ଟ ନେଉଛି ଟିକେ। 3ଟା ବାଜିଲେ କାମ ଷ୍ଟାର୍ଟ କରିବା। ଆଉ ଆସିଲା ବେଳେ ତ ଆଜି ଭିଡ଼ିଓ ବନେଇ ପାରିଲିନି। ଆଉ ବାହାରେ ଆଜି ପ୍ରବଳ ବର୍ଷା ବି ହେଉଛି। ଆଉ ଜଷ୍ଟ ଏବେ ଟିକେ ନାକୁ ସମୟ ହେବ ଛାଡ଼ିଛି, ବାହାରକୁ ଯାଇନି, ଗଲେ ଜଣାପଡ଼ିବ। ତ ବାହାରକୁ ଯିବା କାମ କିଛି ଅଛି କି ନାହିଁ ଜାଣିନି, ଜଣାପଡ଼ିବ ଆସିଲେ। ଦେନ୍ ତାପରେ ତ ଡିସଚାର୍ଜ ଅଛି, 2-3ଟା ଖଣ୍ଡେ ସାରିଦେବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ତ ଯେତେବେଳେ ଯିବି ସେତେବେଳେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଯାଉଛି ଟିକେ ରେଷ୍ଟ ନିଏ, ଜଷ୍ଟ ତ ଖାଇକି ଏବେ ଉଠିଲି। ହେଲାଣି 5ଟା, ତ ମୁଁ ଏବେ ବାହାରୁଛି ଘରକୁ ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା ଆଉ ଡାଇରେକ୍ଟ ଯାଇକି ରୋଡ଼ଠି ଗାଡ଼ିରେ ଭିଡ଼ିଓ ଗୋଟେ ବନେଇବା। ଆଉ ଓକେ, ଚାଲ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଆସିଲି ଅଫିସରୁ। ଏବେ ଟାଇମ୍ ହେଲାଣି 7:05। ତ ସେଇଠି ଭିଡ଼ିଓ ବନାଏ, ତ ସେଇଠି ବର୍ତ୍ତମାନ ଯାଉଛି। ଆଉ ରାମକୃଷ୍ଣ ମିଶନ ଯେଉଁ ଅଛି ଆମର, ସେ ପାଖାପାଖି। ତ ଏବେ ଚାଲିଲି। କ'ଣ ଜାମ୍ ରହୁଛି, ରୋଡ଼ ଜାମ୍ ରହୁଛି। ପହଞ୍ଚିଯାଇଥିଲି ଠିକ୍ 5:45। ତାପରେ ଆସିଲା ପରେ ପିଲାମାନେ ସବୁ ଟ୍ୟୁସନ୍ ଆସିଥିଲେ ଭାରି, ତାପରେ ଟ୍ୟୁସନ୍ କଲି। ଆଉ ଏବେ ଟାଇମ୍ ହେଇଗଲାଣି 7:15। ତ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି, କାହିଁକିନା ଅଫିସରୁ ଆସିଲା ପରେ ରେଷ୍ଟ ଜମା ବି ନେଇନି। ଆସିକି ଫ୍ରେଶ୍ ହେଇକି ପିଲାମାନଙ୍କୁ ପାଠ ପଢ଼ାଉଥିଲି, ପାଠ ପଢ଼େଇକି ଜଷ୍ଟ ଏବେ ଆସିଲି। ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେବି, କାହିଁକିନା ଗୋଡ଼ ହାତ ପୁରା ବହୁତ ଜୋରେ ପେନ୍ ହେଉଛି। କ'ଣ ପାଇଁ ମୁଁ ଆଜି ଜାଣିପାରୁନି। ଯାଉଛି ଟିକେ ରେଷ୍ଟ ନିଏ ଆଗ, ଆଉ ଟିକେ ଦେନ୍ ଉଠିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 10:20। ଆଉ ମୁଁ ଏବେ ଡିନର୍ ସାରିକି ଆସିଲିଣି ଭାରି, ଆଉ ଯାଉଛି ବର୍ତ୍ତମାନ ରେଷ୍ଟ ନେବି। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବାକୁ ପଡ଼ିବ। I Hope ଆଜି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କ'ଣ ଜଣାଇବେ। ଭିଡ଼ିଓ ଲାଇକ୍ କରିଦେବେ। ଯେଉଁ ଚ୍ୟାନେଲ୍ ନୂଆ ଚ୍ୟାନେଲ୍, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖକୁ ସଠିକ୍ ଟାଇମ୍ରେ ପହଞ୍ଚିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।